ଭିତରକୁ ଯାଅ। ଆରେ କଣ ତମକୁ ଶୁଭୁନି?
ଆଲୋକକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ?
ବଡ ଭାଇ ଆଇନାକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ ମୁଁ
ଏବେ ଏ ଘରେ କେହି ନାହାନ୍ତି ଆକାଶ ମିଶ୍ର, ମୋ ସାମ୍ନାରେ ତମେ ଅଛ। ଏତେ ଦିନ ଧରି ତମେ ମତେ ଯେତିକି କଷ୍ଟ ଦେଇଛ, ତାର ବଦଲା ମୁଁ ନେବି। ମୁଁ ତମକୁ
ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ସ୍ୱାମୀକି କହୁଛୁ ତୋ ଗାଲରେ ୟୁ। ତୁ ମତେ ତୋ ହାତଟା ଯଦି ମଡ଼େଇ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ଆଲିଆ ନୁହେଁ।
ଆଉ ଖାଇବୁ।
ଆକାଶ, ତମେ ଏମିତି ପଥର ହେଇ ଠିଆ ହେଇଛ କଣ? ତମକୁ କଣ ଦେଖାଯାଉନି ସେ ବେଶ୍ୟାଟା କେମିତି ମତେ ମାଡ଼ ମାରୁଛି?
କଣ କହିଲୁ ଏ? ମୁଁ ବେଶ୍ୟା?
ହଁ, ବେଶ୍ୟା।
ବେଶ୍ୟା। କହି କହି ତ ମୁହଁ ପଡି ଯାଇଛି। ମୁଁ ବେଶ୍ୟା?
ବେଶ୍ୟା। ହଁ, ତୁ ବେଶ୍ୟା। ଯେ ସ୍ୱାମୀ ମଲା ପରେ ଦେଢ଼ଶୁରକୁ ପ୍ରେମ କରେ, ସେ ଗୋଟାଏ ଚରିତ୍ରହୀନ।
ମୋ ସ୍ୱାମୀ ହାର୍ଟଚୋକରେ ମରି ନଥିଲେ ଲୋ ଆଲିଆ। ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟେ ନପୁଂସକ ଥିଲା।
ହେ ଭଗବାନ!
ଶୁଣ, ମେନ୍ କଥାଟା ଶୁଣ। ମୋ ସ୍ୱାମୀକୁ ମାରିବାରେ ମତେ ଆଉ ଜଣେ ସାହାଯ୍ୟ କରିଥିଲା। ସିଏ କିଏ ଜାଣିଛୁ?
ମୁଁ।
କଣ କହିଲ ତମେ? ତାମାନେ
ସେଦିନ ଅନ୍ଧାର ରାତିରେ ଆଶା ଭାଉଜଙ୍କ ରୁମରେ ଭାଇ ବସି ନଥିଲେ। ତମେ ଯାହାକୁ ଆଶା ଭାଉଜଙ୍କ ରୁମରୁ ବାହାର ଯିବାର ଦେଖିଥିଲ, ସେ ଜଣକ ବି ମୁଁ।
ନାଇଁ, ତମେ ମିଛ କହୁଛ। ଆଶା ସହିତ ବଡ ଭାଇଙ୍କର ପାପ ସମ୍ପର୍କ ଅଛି, ଯୋଉଥିପାଇଁ ସେ ଗର୍ଭବତୀ ହେଇଛି।
ଗର୍ଭ ପୁଣି ବତୀ, ଏସବୁ ଆକ୍ଟିଂ ଥିଲା ଲୋ।
ସେ ପ୍ରେଗନେନ୍ସି ରିପୋର୍ଟ ଯୋଉଟା ତୋ ରୁମରେ ଥିଲା।
ଫଲ୍ସ ରିପୋର୍ଟ ମୁଁ ଆଣିଥିଲି।
କିନ୍ତୁ କାହିଁକି?
ବଡ ଭାଇ ଆଉ ଆଇନାକୁ ଏ ଘରୁ ବାହାର କରିଦେବା ପାଇଁ। ତୁ ଯେମିତି ସେଦିନ ମିଛଟାରେ ଆଲୋକକୁ ଏ ଘରୁ ବାହାର କରିଦେଲୁ, ଆମେ ବି ସେମିତି କଲୁ।
ତାମାନେ ବଡ ଭାଇ
ଠାକୁର ଦଲ କାଳେ ସତ କଥା ଜାଣିଲେ ତମ ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଘରୁ ବିଦା ହେଇଗଲେ ପଛେ, କିନ୍ତୁ ମୁହଁ ଖୋଲିଲେନି। ଆଉ ସେଦିନ ସେଇ ଘଟଣା ପାଇଁ ବଡ ଅପା ତାକୁ ଛାଡ଼ପତ୍ର ଦେଲେ।
ସବୁ ପାଇଁ ତୁ ଦାୟୀ। ଦିନ ରାତି ମଦ ପିଇବୁ, ରାତିରେ ମଦ ପିଇ ପରପୁରୁଷ ସହିତ ଡ୍ୟାନ୍ସ ବାରରେ, ଆଉ ମୁଁ ଘରକୁ ଫେରିଲା ବେଳକୁ ଘୋର ନିଦରେ ଶୋଇ ଘୁଙ୍କୁଡ଼ି ମାରି। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି।
ସବୁ ଜାଣି ନ ଜାଣିବାର ଅଭିନୟ କରୁଛି।
ଆଇଲା, ମୁଁ ଭାବିଲି ସବୁ ସତ କଥା କହିଦବ।